ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ଉତ୍କଳ ବିକାଶ ପରିଷଦ ସାମାଜିକ ସଂଗଠନ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଥାନା ଅଧିକାରୀଙ୍କୁ ଏକ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ବାର୍ତ୍ତାରେ ଏହା ଏକ ଅମାନୁଷିକ ଘଟଣା, ବାକ୍ ସ୍ୱାଧୀନତାର ଏହା ପୂର୍ଣ୍ଣ ବିରୋଧାଭାସ ତଥା ସତ୍ୟଶାନ୍ତିର ପଥ ଅବରୋଧ ବୋଲି ଦୁଃଖର ସହ ଜଣାଇଛନ୍ତି। ତେବେ ଯେଉଁଭଳି ଭାବେ ନୀତିହୀନ ଉପାୟରେ ଜଣେ ଦେଶପ୍ରେମୀକୁ ଗିରଫ କରାଯାଇ ଅକଥନୀୟ ଯନ୍ତ୍ରଣା ଦିଆଯାଇଛି, ଏହାକୁ ଦୃଢ଼ ଭାବେ ବିରୋଧ କରିବା ସହ ଗଣତନ୍ତ୍ରର କଣ୍ଠରୋଧ କରୁଥିବା ମହାରାଷ୍ଟ୍ରର ଅଗାଡ଼ି ସରକାର ରାଜତନ୍ତ୍ରର ପୁନରୁଦ୍ଧାର କରିବା ପାଇଁ ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ତାହା ସାକାର କରିବାକୁ ଦିଆଯିବ ନାହିଁ ଏବଂ ସାମ୍ବାଦିକ ବର୍ଗଙ୍କ ସମ୍ମାନ ପାଇଁ ପରିଷଦ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାକୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।